ଜୋରଦାର ତାଳି ଦେବା ଆଜ୍ଞା, ଯାହାକୁ ଆପଣମାନେ ଇନଷ୍ଟାରେ ସବୁବେଳେ ଦେଖନ୍ତି। ତ ଗୋଟେ ଡାଇଲଗ ଥିଲା ତାଙ୍କର, ବିଲେଇ ଆମ ମାଉସୀ।
କେବଳ ଇନଷ୍ଟାଗ୍ରାମ ନୁହଁ, ଦେଖିବେ ଫେସବୁକ୍, ୟୁଟ୍ୟୁବ, ଯୋଉଠି ଦେଖିବେ ସୋସିଆଲ ମିଡିଆରେ କେବଳ ମାଙ୍କେ ହିଁ ମାଙ୍କେ।
मांके पहले तो जोरदार तालियां बननी चाहिए। Thank you ମାଙ୍କେ। ଟିକେ ହାଇ କରିଦେବ ସମସ୍ତଙ୍କୁ।
ବରଗଡ଼।
ଜୋରଦାର ତାଳି ଦେବା, କମ୍ ଅନ୍। ଆଉ ନିଶ୍ଚୟ ଚାହିଁବି ସେମିତି ଆପଣମାନେ, ମୁଁ ତ ତାଙ୍କର ଗୋଟେ ବହୁତ ବଡ ଫ୍ୟାନ୍, ଯେ ନିଜ ସ୍କୁଲ ଛୁଟି କରିବା ପାଇଁ ତିନି ତିନି ଥର ତାଙ୍କ ଆଈଙ୍କୁ, ତାଙ୍କ ଜେଜେମାଙ୍କୁ ମାରି ସାରିଛନ୍ତି। ତ ସେ ଆଉ କାହାକୁ ନ ମାରନ୍ତୁ, ଏମିତି ସ୍କୁଲ ଯାଆନ୍ତୁ ସିଏ। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ବହୁତ ସାରା ସଚେତନତାର ବାର୍ତ୍ତା ବି ସେ ଦିଅନ୍ତି, ତ ଟିକେ ତାଳି ଆସିବା ଦରକାର। କମ୍ ଅନ୍। ବହୁତ ବହୁତ ଶୁଭେଚ୍ଛା। ତାଙ୍କର ଅନେକ ଚଳଚ୍ଚିତ୍ର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆଗକୁ ମଧ୍ୟ ଅନେକ ଚଳଚ୍ଚିତ୍ର ଆସିବ, ସିରିଏଲ ବି ସେ ଅଭିନୟ କରୁଛନ୍ତି ଜଣେ ଶିଶୁ କଳାକାର ଭାବରେ। ଅନେକ ଅନେକ ଧନ୍ୟବାଦ। Thank you, thank you so much ମାଙ୍କେ। କହିବି ଟିକେ ଷ୍ଟେଜରେ ରହିବେ। ତାଳି ସହିତ ଓଡ଼ିଆ ମାଟିର ପୁଅରେ ଏଇ ମଞ୍ଚରେ ସକାଳର ଏଇ ମାରାଥନକୁ ପବିତ୍ର ମଞ୍ଚରେ ପରିବେଷଣ କରିବେ ଆହାନା ରାଜଗୁରୁ ସୁନ୍ଦର ଓଡ଼ିଶୀ ନୃତ୍ୟ।
ମୁଁ କହିବି ନୃତ୍ୟ ସକାଳ ସହିତ ରହିବା ଦରକାର। ଗୋଟେ ଜୋରଦାର ତାଳି ଦେବା ପୁଣି ଥରେ ଓଡ଼ିଶାର ସଂସ୍କୃତି ପାଇଁ, ଓଡ଼ିଶାର ସଂସ୍କୃତି ପାଇଁ, ଓଡ଼ିଶାର ପରମ୍ପରାର ସେ ସୁନ୍ଦର ନୃତ୍ୟ ପାଇଁ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସ୍ୱାଗତ କରୁଛୁ ବର୍ତ୍ତମାନ ଆହାନା ତାଙ୍କର ସୁନ୍ଦର ପରିବେଷଣ। ଆମ ଓଡ଼ିଶାର କଥା, ଡାଲଖାଇ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ରସୋଇ ସହିତ ନାଚିବା ରସୋଇ। ତାଳି ସହିତ ସ୍ୱାଗତ କରିବା କୁନି ନୃତ୍ୟଶିଳ୍ପୀ ଆହାନା ରାଜଗୁରୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ଛିଡ଼ା ହୁଅନ୍ତୁ। ହଁ, ଟିକେ।
ପୁଣି ଥରେ ୟଙ୍ଗଷ୍ଟର ଟିକେ ଯୋଗ ଭାବରେ ଗୋଟେ ଜୋରଦାର ତାଳି ଯାଉ। ଓଡ଼ିଶାର ସଂସ୍କୃତିକୁ ଖୁବ୍ ସମ୍ମାନ।
ସମସ୍ତଙ୍କୁ ଉତ୍ସାହିତ ଜ୍ଞାପନ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଆଗରେ ବାରିକ ଏବଂ ତାଙ୍କର ପୁରା ଟିମ୍। ଓଡ଼ିଶୀ।